ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତରେ ଗଣତାନ୍ତ୍ରିକ ଯୁବ ଫେଡେରେସନ ତଥା ଡିୱାଇଏଫଆଇ ତରଫରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ଡିୱାଇଏଫଆଇ କାଶୀନଗର ବ୍ଲକ କମିଟି ସମ୍ପାଦକ ନାଗେଶ୍ୱର ସବର ସମେତ ଶତାଧିକ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡିୱାଇଏଫଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ଡାକ୍ତରଖାନା ଗୁଡ଼ିକ 24 ଘଣ୍ଟିଆ ଡାକ୍ତର ସେବାକୁ ଯୋଗାଇ ଦେବା ଆମର ଦାବି।
କାଶୀନଗର ବ୍ଲକ ଶିଆଳି ଗ୍ରାମ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରିବା, ରାଜ୍ୟ ସରକାର 2 ବର୍ଷ ପର୍ଯ୍ୟନ୍ତ କୌଣସି ଚାକିରି ପଦବୀ ବାହାର ନ କରିବା ପାଇଁ ଘୋଷଣା କରିଥିବା ବେଳେ ଏଥିପାଇଁ ସମସ୍ତ ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବା, କାଶୀନଗର ବ୍ଲକର ଖାଲି ପଡ଼ିଥିବା ସରକାରୀ ପଦବୀ ପୂର୍ଣ୍ଣ କରିବା, ରେଗା କାମ ପାଇଁ ନୂତନ କାର୍ଡ ବଣ୍ଟନ, ରେଗା କାମରେ ସମ୍ପୂର୍ଣ୍ଣ 200 ଦିନର କାମ ସହିତ ଦିନକୁ 600 ଟଙ୍କା ମଜୁରୀ, ଡାକ୍ତରଖାନାରେ 24 ଘଣ୍ଟିଆ ରୋଗୀ ସେବା ଇତ୍ୟାଦି ବହୁ ଦାବି ନେଇ କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ରାଜ୍ୟ ସଚିବାଳୟଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଇନକିଲାବ ଜିନ୍ଦାବାଦ, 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 ଜିନ୍ଦାବାଦ। ଡିୱାଇଏଫଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବିଦ୍ୟୁତ, କମ୍ପ୍ୟୁଟର ଓ ଇଣ୍ଟରନେଟ, ପାଠାଗାର, ବିଜ୍ଞାନ ପାଠାଗାର, ପିଇବା ପାଣି, ନୂତନ ପ୍ରସାର ଇତ୍ୟାଦିକୁ ଯୋଗାଇ ଦେବା ଆମର ଦାବି। ଇନକିଲାବ ଜିନ୍ଦାବାଦ।
ମୁଁ ଜିଲ୍ଲାର ସଭାପତି ଅଛି। ମୋ ନାଁ ହେଉଛି ସୋମେଶ ବିଲିଙ୍ଗି। ଆମର ଦାବି ଗୁଡ଼ିକ ହେଉଛି, ରାଜ୍ୟ ସରକାର 2 ବର୍ଷ ଯାଏଁ ଚାକିରି ପଦବୀ ନ ବାହାରିବା ପାଇଁ ଆମର ଦାବି ପୂରଣ କରିବା ପାଇଁ ଆମେ ଘୋଷଣା କରୁଛୁ। ଏଥିପାଇଁ କାଶୀନଗର ବ୍ଲକରେ ଯେଉଁ ଖାଲି ପଦ ପଡ଼ିଥିବା ସେ ଯାକୁ ପୂରଣ କରିବା ପାଇଁ ଆମର ଦାବି। ଆଉ ରେଗାମାନଙ୍କର 200 ଦିନ କାମ ଯୋଗାଇବେ ଓ ଦିନ ମଜୁରିଆ 600 ଟଙ୍କାର ଆମ ଦାବି ପଡ଼ିଛି। ଆଉ ଗାଁ ଗହଳିଆ ଲୋକମାନଙ୍କର ଯେଉଁ ଆମର ଅନଲାଇନ୍ କ୍ଲାସ୍ ଚାଲୁଛି, ସେମାନଙ୍କର ଯେମିତି ଟାୱାର ନ ଅସୁବିଧାରୁ ସେମାନେ ପାଠ ପଢ଼ିବାର ଅସୁବିଧା ଘଟୁଛି, ସେଇଟା ଆମକୁ ସରକାର ଯୋଗାଇବେ ବୋଲି ଆମର
ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଜିନ୍ଦାବାଦ।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।